ଆପଣମାନେ ଜାଣିଥିବେ, ନିକିତା ମିଶ୍ର ଆଜିକା ଦିନରେ ସିରିଏଲର ଜଣେ ସୁପରଷ୍ଟାର ଆକ୍ଟ୍ରେସ୍। ସେ ଚାଇଲ୍ଡ ଆର୍ଟିଷ୍ଟ ହୋଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଆଜି ସେ ସିରିଏଲ ଜଗତର ଜଣେ ସୁପରଷ୍ଟାର ଆକ୍ଟ୍ରେସ୍। ଆପଣମାନେ ଜାଣିଥିବେ, ଜି ସାର୍ଥକରେ ଚାଲିଥିବା ନମ୍ବର ୱାନ୍ ସିରିଏଲ ଝିଲ୍ଲିରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ସେ ଜଣେ ଭର୍ସାଟାଇଲ୍ ଆକ୍ଟର। ନିକିତା ମିଶ୍ର ଏକାଧାରରେ ଭଲ ନାଚିପାରନ୍ତି, ଭଲ ଆକ୍ଟିଂ କରିପାରନ୍ତି ଏବଂ ଅନ୍ୟମାନଙ୍କର ଭଲରେ ମିମିକ୍ରି କରିପାରନ୍ତି। ବେଳେବେଳେ ଗୀତ ବି ସେ ଭଲରେ ନହେଲେ ବି କିଛି ମାତ୍ରାରେ ଭଲ ଗୀତ ବି ବୋଲିପାରନ୍ତି। ନିକିତା ମିଶ୍ର ସିରିଏଲ ଦୁନିଆରେ ସିଂହଦ୍ୱାର ସିରିଏଲରୁ ସେ ପାଦ ଥାପି ଆଗକୁ ବଢ଼ିଥିଲେ। ଏବେ ଆସି ନମ୍ବର ୱାନ୍ ସିରିଏଲ, ଓଡ଼ିଶାର ଘରେ ଘରେ ପରିଚିତ ଝିଲ୍ଲି ସିରିଏଲରେ ସେ ବେଶ ଭଲ ଭାବରେ ଆକ୍ଟିଂ କରିବା ସହିତ ସେ ତାଙ୍କର ଜାଗାକୁ ଅକ୍ଷୁଣ୍ଣ ଭାବେ ବଜାଇ ରଖିଛନ୍ତି। ତାଙ୍କର ଭଲ କଳା ପ୍ରଦର୍ଶନ ଦେଖି ଜି ସାର୍ଥକ ଚ୍ୟାନେଲ ତାଙ୍କୁ ଦୁଇ ଦୁଇଟି ପୁରସ୍କାର ମଧ୍ୟ ଦେଇସାରିଛି। ନିକିତାଙ୍କର ପରିବାର କହିଲେ ଏକ କ୍ଷୁଦ୍ର ପରିବାର, ଯେଉଁ ପରିବାରରେ ଗୋଟିଏ ଭାଇ ଏବଂ ବାପା ଆଉ ମା, ବାସ୍ ଏତିକିରେ ତାଙ୍କ ପରିବାର ସରିଯାଇନି। ନିକିତା କହିଛନ୍ତି କି ଓଡ଼ିଶା ସାରା ତାଙ୍କ ପରିବାର, ସେମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ଆଗକୁ ଆସିଛି। ସେମାନଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଯିବି ବୋଲି ନିକିତା କହିଛନ୍ତି। ଜୟ ଜଗନ୍ନାଥ, ନମସ୍କାର।